ପ୍ରଜ୍ଞା ପାରମିତା ସିଂସାମନ୍ତ, ଗ୍ରାମ କୀର୍ତ୍ତନପୁର, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ। ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଡାଇରୀ ଫାର୍ମ କରିଛି ଆଉ ପ୍ରାୟ 2.5 ଏକର ଜାଗାରେ ଘାସ ଚାଷ କରିଛି। ପ୍ରୋଜେକ୍ଟ କଷ୍ଟ ହେଉଛି 20,90,000 ଆଉ ସେଥିରେ 50% ସବସିଡ଼ି ଅଛି। ମୁଁ ଘାସ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛି ଏବଂ ଦୁଇ ପଇସା ଭଲ ରୋଜଗାର କରିପାରିଛି। ତା ସହିତ ମୋ ଘାସ ଫାର୍ମରେ କାମ କରୁଥିବା ଚାରୋଟି ପରିବାର, ସେମାନେ ଭଲରେ ଦୁଇ ପଇସା ରୋଜଗାର କରି ନିଜ ପରିବାର ଭଲରେ ପ୍ରତିପୋଷଣ କରିପାରୁଛନ୍ତି। ମୋର ଡାଇରୀ ଫାର୍ମ କରିବା ସହିତ ତା ମୁଁ ଘାସ ଚାଷ କରିକି ମୋ ଫାର୍ମରେ ଗାଈମାନଙ୍କୁ ଖାଇବାକୁ ଦେଇପାରୁଛି। ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱର ଲୋକସେବା ଭବନଠାରେ ମୋତେ ପୁରସ୍କୃତ କରାଯାଇଥିଲା 2023 ମସିହାରେ। ଆଗାମୀ 14ରୁ 16 ତାରିଖ ମଧ୍ୟରେ ଭୁବନେଶ୍ୱରରେ ହେବାକୁ ଯାଉଥିବା ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ମୁଁ ଯୋଗ ଦେବାକୁ ଯାଉଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ମୋ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା।